କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଆସୁଛି ବଡ଼ ଅପଡେଟ୍। 4 ଦିନ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ଆଉ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ହୋଇଛି ଅଭିଯୋଗ। କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଗୋଟିଏ ପଟେ ପୋଲିସ ତଦନ୍ତ ଜାରି ରହିଛି, ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ପୋଲିସ ତଦନ୍ତ ଅଗ୍ରଗତି ହୋଇଥିବା ବେଳେ 4 ଦିନ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏତଲା ହୋଇଛି ଏବଂ ଏତଲା ଦେଇଛନ୍ତି ମୃତ ଛାତ୍ରୀଙ୍କ ବାପା, ଯିଏକି କହୁଥିଲେ କି ତାଙ୍କ ଝିଅକୁ ଜଣେ ଯୁବକ ଅଶ୍ଳୀଳ ଫଟୋ ପଠାଉଥିଲା ଏବଂ ସେଥିପାଇଁ ସେ ମାନସିକ ଅବସାଦରେ ରହୁଥିଲେ, ଯାହା ଆତ୍ମହତ୍ୟା କରିବାର କାରଣ ହୋଇପାରେ ବୋଲି ସେ ପ୍ରକାଶ କରିଥିଲେ। ଏବଂ ବର୍ତ୍ତମାନ 4 ଦିନ ପରେ ଏ ସମ୍ପର୍କରେ ଏତଲା ଦିଆଯାଇଛି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ ଦିଆଯାଇଛି ଏଫଆଇଆର୍। ଆଉ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେଣୁ ପୋଲିସର ପରବର୍ତ୍ତୀ ପଦକ୍ଷେପ ବର୍ତ୍ତମାନ ଏତଲା ପାଇବା ପରେ କ'ଣ ହେବ ତା ଉପରେ ରହିବ ସମସ୍ତଙ୍କ ନଜର, କାରଣ ଏ ଘଟଣାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ଏବଂ ତା ସହିତ ଛାତ୍ରୀ ଜଣଙ୍କର କେମିତି ମୃତ୍ୟୁ ହେଲା, ଏହା ହତ୍ୟା ନା ଆତ୍ମହତ୍ୟା ନା ଏହା ପଛରେ ଆଉ କୌଣସି କାରଣ ରହିଛି, ତାକୁ ନେଇ ଅନେକ ଚର୍ଚ୍ଚା ପରେ ଏହାରି ଭିତରେ ତଦନ୍ତ ମଧ୍ୟ 4 ଦିନ ବିତି ଯାଇଛି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ। ଏସବୁ ଭିତରେ ମୃତ ଛାତ୍ରୀଙ୍କ ବାପା ଆଜି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦେଇଛନ୍ତି। ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ନାଁରେ କରାଯାଇଛି ଅଭିଯୋଗ।
ବାପା ଗୋଟେ ଏଫଆଇଆର ଦେଇଛନ୍ତି। ଆଜି ଆମେ କେସ୍ ରେକର୍ଡ କରିବୁ, ତାପରେ उस पर भी ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି।
କ'ଣ ମାନେ କ'ଣ ତା ଦେହରେ ଅଛି ମାନେ?
ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହେରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ୍ ହେଇଛି। ସିସିଟିଭି କ୍ୟାମେରା ଆମେ ଦେଖିଲୁ ଆଉ उसको भी ଆମେ ସିଡିରେ ଆମେ ସିଜ୍ କରିଥିଲୁ। वो भी एक इम्पोर्टेंट क्राइम एविडेंस ରହିବ ଫର୍ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍। ଯେତେବେଳେ ଆମେ ଦେଖିବୁ କି କ'ଣ କ୍ରାଇମ୍ ଅଛି ଆକ୍ଚୁଆଲି, उसमें सीसीटीवी की महत्व ରହିବ। हमारा जो ତଦନ୍ତ ଚାଲିଛି, ମୁଁ ଭଲ ଭାବ ସେ ଆପଣଙ୍କୁ ଜଣାଇବି। ସବୁ चीज़ का ମୁଁ ଜଣାଇବି, ସବୁ ପ୍ରଶ୍ନ का ମୁଁ ଉତ୍ତର ଦେବି, जो भी हमारा ଚାଲିଛି। और ଆପଣଙ୍କୁ ଏମିତି ମୁଁ ଡାର୍କ ରଖିବିନି, जो भी ଚାଲିଛି ମୁଁ ଆପଣଙ୍କୁ ଜଣାଇବି।
ଯେ ଦୋଷୀ ଥାନାରେ ଏଫଆଇଆର ଦେଲୁ ଆଉ ଥାନାକୁ ଇଏ ଦେଲେ ସେ ତାଙ୍କର ଯାହା ଇଏ ନ୍ୟାୟ କରିବେ।
କ'ଣ ତା ନାଁ?
ତା ନାଁ ହେଉଛି ପ୍ରମୋଦ ବେହେରା।
କ'ଣ ପୁରା ଘଟଣା କ'ଣ କହିଲେ?
ଆଜି ଆମେ ଏତଲା ଥାନାକୁ ଆସିଥିଲୁ, ଏତଲା ସାର୍ଙ୍କୁ ଦେଲୁ, ସାର୍ ତଦନ୍ତ କରିବେ।
କ'ଣ ଏତଲା ଦେଇଛନ୍ତି?
କ'ଣ ଏତଲା ଦେଇଛୁ ମାନେ ଏ ଯୋଉ ସେ ପିଲା ବିରୁଦ୍ଧରେ ଦେଇଛୁ। ଆଉ
କ'ଣ ଦେଇଛନ୍ତି? କ'ଣ କରୁଥିଲା, କ'ଣ ଅସୁବିଧା କରୁଥିଲା?
ଅଭିଯୋଗ କ'ଣ ହାରାସମେଣ୍ଟ କରୁଥିଲା, ସେଇ ବିଷୟରେ ଆମେ ତାକୁ ସାର୍କୁ ଇଏ
ଆଚ୍ଛା, ଆ ଭିତରେ 4 ଦିନ ବିତିଗଲାଣି, ଆପଣ ଆଗକୁ କାହିଁକି ଏଫଆଇଆର ଦଉନଥିବେ?
ସାର୍ ଯୋଉଦିନ କହିଲେ ଆମେ ସେଦିନ ଦେଲୁ।
କୋଉ ସାର୍ ଆପଣଙ୍କୁ କହିଲେ ଆଜି ଦେବା ପାଇଁ?
କାଲିଠାରୁ ଦେବା ପାଇଁ କହିଥିଲେ, କିନ୍ତୁ ସମୟ ଆମକୁ ହଉନି ବୋଲି ଆମେ ଆସିପାରୁନୁ।
ପୋଲିସ କହିଥିଲା ଏଫଆଇଆର ଦେବା ପାଇଁ?
ପୋଲିସ ଏଫଆଇଆର।
4 ଦିନ ପରେ ମଧ୍ୟ ରହସ୍ୟ ଘେରରେ ରହିଛି ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲା। ଶନିବାର କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟାରିଆ ପୁନର୍ବାର କାଠିଆପଡ଼ା ଗାଁରେ ପହଞ୍ଚି ତଦନ୍ତ କରିଥିବା ବେଳେ ପଡ଼ୋଶୀ ଘରର ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ସିସିଟିଭି କ୍ୟାମେରାରେ କିଛି ଏମିତି ପ୍ରମାଣ ରହିଛି ଯାହା ଏହି ମାମଲାର ରହସ୍ୟ ଖୋଲିପାରେ ବୋଲି ସୂଚନା ମିଳୁଛି। କୁହାଯାଉଛି ବୁଧବାର ସକାଳ 9:30ରୁ 10:30 ଭିତରେ ଏହି ଅଘଟଣ ଘଟିଛି। ଆଉ ସେଇ ଘଣ୍ଟାକ ଭିତରେ କ'ଣ ଘଟିଥିଲା ତାର ପ୍ରମାଣ ଠୁଳ କରିବା ପାଇଁ ଲାଗିପଡ଼ିଛି ପୋଲିସ।
ପଟ୍ଟାମୁଣ୍ଡାଇର କଲେଜ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ଏଥିପାଇଁ ଦାୟୀ କିଏ ଏବଂ କେଉଁଭଳି ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ? ଯଦି ସେ ହତ୍ୟାର ଶିକାର ହୋଇଛନ୍ତି ତେବେ କିଏ ତାଙ୍କୁ ହତ୍ୟା କଲା ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା? ଦୁଇଟି ପ୍ରସଙ୍ଗର ଏଇ ଚାରୋଟି ପ୍ରଶ୍ନକୁ ନେଇ 4 ଦିନ ହେଲା ଛନ୍ଦି ହୋଇ ରହିଛି କେନ୍ଦ୍ରାପଡ଼ା ପୋଲିସ। ଏପର୍ଯ୍ୟନ୍ତ ଅନେକ ତଥ୍ୟ ପ୍ରମାଣ ପୋଲିସର ହସ୍ତଗତ ହୋଇଛି, ଆଉ କିଛି ତଥ୍ୟ ପ୍ରମାଣକୁ ପୋଲିସ ଅପେକ୍ଷା କରି ରହିଛି। ଅନୁମାନ କରାଯାଉଛି ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ପୋଲିସକୁ ବୋଧହୁଏ ବେଶୀ ଦିନ ସମୟ ନେବାକୁ ନ ପଡ଼ିପାରେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ କୈଳାସ ସାହୁ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରଙ୍କ ପକ୍ଷରୁ କଟକ ଜିଲ୍ଲାରେ ବାଉଁଶ ଏବଂ ବେତରେ ହସ୍ତଶିଳ୍ପକୁ ମିଳୁଛି ପ୍ରୋତ୍ସାହନ। ଏଥିପାଇଁ ଥିବା ବିଦ୍ୟାଳୟରେ ମହିଳା ଏବଂ ଯୁବତୀମାନେ ଶିଖିବା ସହିତ ନିଜେ ସ୍ୱାବଲମ୍ବୀ ହୋଇ 2 ପଇସା ରୋଜଗାର କରୁଛନ୍ତି। ଦିନକୁ ଦିନ ମହିଳାଙ୍କ ଏଥିପ୍ରତି ଆଗ୍ରହ ମଧ୍ୟ ବଢ଼ୁଛି। କଟକ ଜିଲ୍ଲାରେ ଗଢ଼ି ଉଠିଥିବା ଦୁଇଟି ବିଦ୍ୟାଳୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଆଗେଇ ଚାଲିଛି।
ବେତ ଏବଂ ବାଉଁଶ ହସ୍ତଶିଳ୍ପ କାରିଗରୀ ଶିକ୍ଷା ଭିତରୁ ଆଠଗଡ଼ ବ୍ଲକ ରାଜନଗର ଗାଁର ବିଦ୍ୟାଳୟ ଅନ୍ୟତମ। ଏହି ବିଦ୍ୟାଳୟରେ 20 ଜଣ 14ରୁ 40 ବର୍ଷ ବୟସର ମହିଳା ଏବଂ ଯୁବତୀମାନେ ଶିକ୍ଷାଲାଭ କରୁଛନ୍ତି। ସରକାରଙ୍କ ତରଫରୁ ନିଯୁକ୍ତ ଥିବା ଜଣେ ଶିକ୍ଷୟିତ୍ରୀ ଏମାନଙ୍କୁ ଶିକ୍ଷାଦାନ କରୁଛନ୍ତି।
ଗୋଟିଏ ବର୍ଷ ଟ୍ରେନିଂ ରହିଥିବା ବେଳେ ସବୁଠାରୁ ବଡ଼ କଥା, ଷ୍ଟାଇପେଣ୍ଡ ବାବଦକୁ ଜଣକ ପିଛା ମାସକୁ 2000 ଟଙ୍କା ପାଉଛନ୍ତି। ଗୋଟିଏ ବର୍ଷ ଶିକ୍ଷା ସରିବା ପରେ ଏମାନେ ନିଜ ଘରେ କିମ୍ବା କୌଣସି ସଂସ୍ଥାରେ ଚାକିରି କରି ବାଉଁଶ ଏବଂ ବେତରେ ବିଭିନ୍ନ ପ୍ରକାର ହସ୍ତକଳା ତିଆରି କରି ବଜାରରେ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିବେ। ସେଥିପାଇଁ ଯୁବତୀ ଏବଂ ମହିଳାମାନେ ଘରେ ବସିବା ଅପେକ୍ଷା ଘର ପାଖରେ ଆସି ଟ୍ରେନିଂ ନେଉଥିବା କହିଛନ୍ତି।
20 ଜଣ ପିଲା ମିଶିକି ଏଠି କାମ କରୁଛୁ। କାମ ବି ଭଲ ଲାଗୁଛି ଆମେ କରିବାକୁ। ଘରେ ଆମେ ବସିକି ବୋର୍ ଲାଗୁଥିଲା, ସେଥିପାଇଁ ଆମେ ଏଠି ଗୋଟେ ବସିକି ସମସ୍ତେ ମିଶିକି ଗୋଟେ କାମ କରୁଛୁ। ଆଉ ଏଠି ଆମ ବେତ, ବାଉଁଶ ଆଉ ବିଭିନ୍ନ ପ୍ରକାର କାମ ଚାଲିଛି।
ମୁଁ ଘରେ ବସିକି ବୋର୍ ହେଉଥିଲି, ତେଣୁକରି ଆମ ଗାଁକୁ ଏମିତି ଗୋଟେ ପ୍ଲାଟଫର୍ମ ଆସିଲା। ଯେହେତୁ ମୁଁ ଘରେ ବସିକି ବୋର୍ ହେଉଥିଲି, ମୁଁ ଏଇଠି ଆସିକି ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଲି, ଯେମିତିକି ଲାଇଟ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ବେତ ବାଉଁଶର ବହୁତ ଗୁଡ଼ିଏ ଜିନିଷ।
ଘର ସଜା ଏବଂ ଘରୋଇ ଉପକରଣ, ଫୁଲଦାନୀ, light stand, stall, hanger, corner, କଲମ ଷ୍ଟାଣ୍ଡ ଆଦି ଭଳିକି ଭଳି ବିଭିନ୍ନ ଡିଜାଇନର ବେତ ଏବଂ ବାଉଁଶରେ ତିଆରି କରିଛନ୍ତି। ଏସବୁ ଭୁବନେଶ୍ୱର ସ୍ଥିତ ସିଡାକ ଅଫିସରେ ଡିପୋଜିଟ୍ କରିଥାନ୍ତି। ଆଦିବାସୀ ମେଳା ଏବଂ ବାଲିଯାତ୍ରା ଭଳି ମେଳାରେ ଷ୍ଟଲ୍ ପକାଇ ସରକାରଙ୍କ ପକ୍ଷରୁ ବେତ ଏବଂ ବାଉଁଶର ହସ୍ତକଳାକୁ ପ୍ରଚାର ପ୍ରସାର କରିଥାନ୍ତି। କଞ୍ଚାମାଲ ପାଇଁ ବିଦ୍ୟାଳୟରେ ଜଣକ ପିଛା 300 ଟଙ୍କା ହିସାବରେ 20 ଜଣଙ୍କ ପାଇଁ ମାସିକ 6000 ଟଙ୍କାର କଞ୍ଚାମାଲ ସରକାର ଯୋଗାଇ ଦେଇଥାନ୍ତି।
ମୁଁ ସରକାରଙ୍କ ଦ୍ୱାରା ଷ୍ଟେଟ୍ ଡିଜାଇନ୍ ଆୱାର୍ଡ଼ ପ୍ରାପ୍ତ କରିଛି। ଆଉ ଆମର ଏଠି ଏକ ବର୍ଷିଆ ତାଲିମ ବେତ ଓ ବାଉଁଶ ଶିଳ୍ପ ଉପରେ କରାଯାଉଛି, ଯେଉଁଠି ପିଲାମାନେ ଅନଲାଇନରେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆପ୍ ବାହାରୁଛି, ସେଥିରେ ପିଲାମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରୁଛନ୍ତି। ଯେଉଁ ପିଲା ଆଗ୍ରହୀ ସେମାନେ ଆପ୍ଲାଏ କରୁଛନ୍ତି। ସେଥିରୁ ଆମର ଇଣ୍ଟରଭ୍ୟୁ ହେଇ 20 ଜଣ ପିଲା ସିଲେକ୍ଟ ହେଉଛନ୍ତି।
ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ପଦକ୍ଷେପ ସହ ନିଜର ହସ୍ତକଳା ପ୍ରଚାର ପ୍ରସାର ସହ ପ୍ଲାଷ୍ଟିକ କବଳରୁ ବଞ୍ଚିବା ପାଇଁ ଭଲ ପଦକ୍ଷେପ ନେଇଛନ୍ତି। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଆଇଜର ଶିକ୍ଷାନୁଷ୍ଠାନର ପଞ୍ଚମ ସମାବର୍ତ୍ତନ ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ଏହି ଅବସରରେ 136 ଜଣଙ୍କୁ ବିଏସ୍, ଏମ୍ଏସ୍ ଡିଗ୍ରୀ, 22 ଜଣଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏହା ସହିତ ଜୟସାନ ବୈଭବକୁ ପ୍ରେସିଡେଣ୍ଟ ସ୍ୱର୍ଣ୍ଣ ପଦକ, ସୁଭର୍ଥ ପୋଲକକୁ ଡାଇରେକ୍ଟର ସ୍ୱର୍ଣ୍ଣ ପଦକ, ଅନ୍ୟ 2 ଜଣଙ୍କୁ 2ଟି ସ୍ୱର୍ଣ୍ଣ ପଦକ, 5 ଜଣଙ୍କୁ ପ୍ରଫିସିଏନ୍ସି ରୌପ୍ୟ ପଦକ ପ୍ରଦାନ କରାଯାଇଛି। 2016 ମସିହାରୁ ଆରମ୍ଭ ହୋଇଥିବା ଏହି ଆଇଜର ଏକ ପୂର୍ଣ୍ଣାଙ୍ଗ ରୂପ ନେବା ପାଇଁ ଯାଉଛି। ଏହି ଅନୁଷ୍ଠାନ ଗତ 5 ବର୍ଷ ମଧ୍ୟରେ ଅନେକ ଗବେଷକଙ୍କୁ ସୃଷ୍ଟି କରିଛି। ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନୁସନ୍ଧାନ ଆଗାମୀ ଦିନରେ ଭାରତକୁ ଏକ ବିକଶିତ ଦେଶ ହିସାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କାର୍ଯ୍ୟକ୍ରମକୁ ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ପରିଚାଳନା କରିଥିଲେ।
ଏ ଆଇଜର ଆଜି ଏକ ପୂର୍ଣ୍ଣାଙ୍ଗ ରୂପ ନେବା ଆରମ୍ଭ କଲାଣି। ବ୍ରହ୍ମପୁରର ଏ ଅଞ୍ଚଳରେ ସମୁଦ୍ର କୂଳରେ ଗୋଟେ ଅତ୍ୟାଧୁନିକ ଏକ ଜ୍ଞାନ ମନ୍ଦିର, ସରସ୍ୱତୀ ମନ୍ଦିର ଆଜି ଏଠି ଗଢ଼ି ଉଠିଛି। ଇଏ ଆମ ଦେଶ ପାଇଁ ଏକ ଗୌରବ। ଆଗାମୀ ଦିନରେ ଏଠିକାର ଅନୁସନ୍ଧାନ ବିକଶିତ ଭାରତ ପାଇଁ କାମରେ ଆସିବ। ଏଠିକାର ବିଜ୍ଞାନ, ଏଠିକାର ଗଣିତ, ଏଠିକାର ଟେକ୍ନୋଲୋଜି ଆମ ଦେଶଙ୍କର କଲ୍ୟାଣ, ଲୋକଙ୍କର କଲ୍ୟାଣ ଲାଗିବ।
एडवांस साइंस, उच्चतर शिक्षा किस तरीके से दिया जाता है और उस माध्यम से आगे हम क्या क्या टेक्निक्स, एंटरप्रेन्योरशिप स्किल क्या क्या कर सकते हैं। आईसर में बहुत ऐसी तकनीकें हैं जो आगे बच्चों को काम आएगा। इस राज्य के बच्चे को पता चलेगा, विभिन्न राज्य से भी बच्चे आएंगे इस